ଚଳିତ ବର୍ଷ ଆଇପିଏଲ୍ର 50ତମ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି କିଙ୍ଗସ୍ ଏକାଦଶ ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ। ତେବେ ଏହି ମ୍ୟାଚ୍ଟି ଆବୁଧାବିରେ ସନ୍ଧ୍ୟା 7:30ରେ ଖେଳାଯିବ। ଦିନକୁ ଦିନ କିଙ୍ଗସ୍ ଏକାଦଶ ପଞ୍ଜାବର ଭଲ ପ୍ରଦର୍ଶନକୁ ରୋକିବା ଲାଗି ଆଜି ଚେଷ୍ଟା କରିବ ରାଜସ୍ଥାନ ରୟାଲ୍ସ। ଯଦି ଆମେ ଦେଖିବା, ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ 12ଟି ମ୍ୟାଚ୍ ଖେଳି 5ଟିରେ ଜିତିଛି। ତେବେ ପ୍ଲେ ଅଫ୍ ଆଶା ବଜାୟ ରଖିବା ପାଇଁ ରାଜସ୍ଥାନ ରୟାଲ୍ସକୁ ଆଉ 2ଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ଅନ୍ୟପଟେ ଶେଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ପାଇଁ ପ୍ଲେ ଅଫ୍ ଆଶା ବଜାୟ ରଖିଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ବିସ୍ଫୋରକ ଶତକ ପାଳି ମ୍ୟାଚ୍କୁ ଜିତିବାରେ ସହାୟକ କରିଥିଲା। ଆଜିର ମ୍ୟାଚ୍ରେ ପୁଣି ଥରେ ଷ୍ଟୋକ୍ସଙ୍କ ବ୍ୟାଟିଂର ଯାଦୁ ଦେଖିବା ପାଇଁ ସମର୍ଥକ ଆଶା ବାନ୍ଧିଛନ୍ତି। ସେହିପରି ଦଳର ବୋଲିଂ ବିଭାଗରେ ଦିନକୁ ଦିନ ପ୍ରଦର୍ଶନ ଭଲ ହେବାରେ ଲାଗିଛି। ତେଣୁ ଆଜି ବିପକ୍ଷ ଦଳ ପଞ୍ଜାବକୁ କଡ଼ା ଟକ୍କର ଦେବା ପାଇଁ ପଡ଼ିଆକୁ ଓହ୍ଲାଉଛି ରାଜସ୍ଥାନ। ଯଦି ଆମେ ବିପକ୍ଷ ଦଳ କିଙ୍ଗସ୍ ଏକାଦଶ ପଞ୍ଜାବକୁ ଦେଖିବା, ତେବେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ପଞ୍ଜାବ ଦିନକୁ ଦିନ ତାର ପ୍ରଦର୍ଶନ ଭଲ କରିବାରେ ଲାଗିଛି। ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ରାଉଣ୍ଡ ମ୍ୟାଚ୍ ଗୁଡ଼ିକରେ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଥିଲା ପଞ୍ଜାବ। ମାତ୍ର ଦ୍ୱିତୀୟ ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ କରି ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଦଳର ଷ୍ଟାର ପ୍ଲେୟାର କ୍ରିସ୍ ଗେଲ୍ ମଧ୍ୟ ଭଲ ଫର୍ମରେ ରହିଛନ୍ତି। ଅନ୍ୟପଟେ ଯଦି ଆମେ କ୍ୟାପ୍ଟେନ୍ ରାହୁଲକୁ ଦେଖିବା, ତେବେ ସେ ଚଳିତ ବର୍ଷ ଆଇପିଏଲ୍ରେ ସର୍ବାଧିକ ସ୍କୋର କରି ଅରେଞ୍ଜ କ୍ୟାପ୍ର ଅଧିକାରୀ ହୋଇପାରିଛନ୍ତି। ଯଦି ଉଭୟ ଦଳଙ୍କ ପୂର୍ବ ମ୍ୟାଚ୍କୁ ବିଶ୍ଳେଷଣ କରିବା, ତେବେ ରାଜସ୍ଥାନ ରୟାଲ୍ସ 224 ରନ୍କୁ ଚେଜ୍ କରି ମ୍ୟାଚ୍କୁ ଜିତିଥିଲା। ତେଣୁ ଆଜିର ମ୍ୟାଚ୍କୁ ଜିତି ପଞ୍ଜାବ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।